ବନ୍ଦ ହେବାକୁ ବସିଛି ବହୁ ପୁରାତନ ମାଇନିଂ ଇଞ୍ଜିନିୟରିଂ କଲେଜ। ଟ୍ରଷ୍ଟ ବିବାଦକୁ ନେଇ 3 ବର୍ଷ ହେବ Chhendipada Institute of Mining Engineering and Technology କଲେଜରେ ଅଚଳାବସ୍ଥା ଲାଗି ରହିଛି। 3 ବର୍ଷରେ ଜଣେ ହେଲେ ପିଲା କଲେଜରେ ନାମ ଲେଖାଇ ନଥିବା ବେଳେ ପାଠ ପଢ଼ି ପାସ୍ କରିଥିବା ପିଲାମାନଙ୍କୁ ଆଜି ଯାଏଁ ସାର୍ଟିଫିକେଟ୍ ମିଳିନାହିଁ। ଫଳରେ ଛାତ୍ରଛାତ୍ରୀଙ୍କ ମାନଙ୍କର ଭବିଷ୍ୟତ ଏକ ପ୍ରକାର ଅନ୍ଧାରରେ ରହିଛି।
ବନ୍ଦ ହେବ ପୁରାତନ ମାଇନିଂ ଇଞ୍ଜିନିୟରିଂ କଲେଜ। କୋର୍ଟରେ ମାମଲା, ଧାରଣାରେ କର୍ମଚାରୀ। 1989 ମସିହାରୁ ଅନୁଗୁଳ ଛେଣ୍ଡିପଦାରେ ପ୍ରତିଷ୍ଠା ହୋଇଛି Kalinga Institute of Mining Engineering and Technology College. College ପ୍ରଥମରୁ ଟ୍ରଷ୍ଟ ବୋର୍ଡ ଦ୍ୱାରା ପରିଚାଳିତ ହେଉଥିବା ବେଳେ 16 ବର୍ଷ ତଳେ କିଛି ଟ୍ରଷ୍ଟିଙ୍କର ମୃତ୍ୟୁ ପରେ କଲେଜ ପରିଚାଳନା ଦାୟିତ୍ୱ ଅନୁଗୁଳ ଜିଲ୍ଲାପାଳଙ୍କୁ ଦେଇଥିଲେ ହାଇକୋର୍ଟ। 2002ରୁ କଲେଜଟି ଜିଲ୍ଲା ପ୍ରଶାସନ ଅଧୀନରେ ଥିବାବେଳେ ଏବେ ଟ୍ରଷ୍ଟର ଅଧ୍ୟକ୍ଷ ବଂଶୀଧର ପ୍ରଧାନ କୋର୍ଟରେ ମାମଲା କରି କଲେଜକୁ ନିଜ ଅଧୀନକୁ ନେବା ପାଇଁ ଚାହୁଁଛନ୍ତି। ତେଣୁ କଲେଜରେ ଅଚଳାବସ୍ଥା ଦେଖାଦେଇଛି। 3 ବର୍ଷ ହେବ ନାମ ଲେଖା ହୋଇପାରୁନଥିବା ବେଳେ କଲେଜରୁ ପାସ୍ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଆଜି ଯାଏଁ ସାର୍ଟିଫିକେଟ୍ ମିଳିନାହିଁ।
According to the rules and regulation of the Society Act of the Government of Orissa and Government of India ରେ ୱାନ୍ ମ୍ୟାନ୍ ୱାନ୍ ଟ୍ରଷ୍ଟ ରହିବାର କୌଣସି ଯୋଗ୍ୟତା ତାଙ୍କର ନାହିଁ। କିନ୍ତୁ ସେ ଜୋର ଦବସ ଦୁଲମ କରି ଏ ଅନୁଷ୍ଠାନକୁ ଏକ ଘରୋଇ ଅନୁଷ୍ଠାନକୁ ବିକ୍ରି କରିଦେବା ପାଇଁ ତାଙ୍କର ଗୋଟେ ପ୍ରବଞ୍ଚନା ଲାଞ୍ଚନା ଭିତରେ ଚାଲିଛି।
ତହସିଲ ଅଫିସ ଆଗରେ ଅନଶନ, ହସ୍ତକ୍ଷେପ କରୁ ଜିଲ୍ଲା ପ୍ରଶାସନ। ମାମଲା କୋର୍ଟରେ ଥିବାରୁ ଜିଲ୍ଲା ପ୍ରଶାସନ କଲେଜ ପରିଚାଳନାରେ ହସ୍ତକ୍ଷେପ କରୁନାହିଁ। ତେଣୁ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ଦାବି କରି ଅଞ୍ଚଳବାସୀ ଏବଂ କଲେଜ କର୍ମଚାରୀ ଛେଣ୍ଡିପଦା ତହସିଲ ଅଫିସ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ସେପଟେ ଏନେଇ ପ୍ରତିକ୍ରିୟା ରଖି ଛେଣ୍ଡିପଦା ବିଧାୟକ ସୁଶାନ୍ତ ବେହେରା କହିଛନ୍ତି, କଲେଜଟି ସିଙ୍ଗଲ ଟ୍ରଷ୍ଟ ମାଲିକାନାରେ ଥିବାରୁ ଏହାକୁ ଅନୁଷ୍ଠାନକୁ ବଞ୍ଚାଇ ରଖିବା ଦିଗରେ ସେ ନାଚାର।
ଯେ ଦୀର୍ଘ 3 ବର୍ଷ ହେଲା ଆମର ଯେଉଁ କାଇମାଟି ଅନୁଷ୍ଠାନଟି ଆଡ଼ମିସନ୍ ବନ୍ଦ ହୋଇଯାଇଛି। ଆମର ମୁଖ୍ୟ ଲକ୍ଷ୍ୟ ରହିଲା ଯେ ଅନୁଷ୍ଠାନଟି କେମିତି ଚଳଚଞ୍ଚଳ ହେଇ ଆଡ଼ମିସନ୍ ପୁଣି ହେଉ, ଷ୍ଟାଫ୍ର ସୁବିଧା ବି ହେଉ, ଏଇଟା ଆମର ହେଉଛି ଦାବି।
କ୍ଲାଇମାଟ କଲେଜଟା ସ୍ୱତନ୍ତ୍ର ହିସାବରେ ଇଏ ଯେହେତୁ ଗୋଟିଏ ବ୍ୟକ୍ତି ବିଶେଷର କଲେଜ, ସେଥିରେ ଆମେ ବିଶେଷ କିଛି ହସ୍ତକ୍ଷେପ କରୁ ନାହୁଁ। ଆମର ହସ୍ତକ୍ଷେପ କାମ ଦେଉନାହିଁ। ଆଉ ସାଧାରଣତଃ ଆମ ତରଫରୁ ବିଶେଷ କିଛି ସୁବିଧା ସୁଯୋଗ ତାଙ୍କୁ ଆମେ ଯୋଗାଇ ପାରୁନାହୁଁ। ତେଣୁକରି କଲେଜ ଅବହେଳିତ ହେଇକି ପଡ଼ିଛି। ତାଙ୍କ ଭିତରେ ତାଙ୍କ ପ୍ରେସିଡେଣ୍ଟ, ତାଙ୍କ ସେକ୍ରେଟାରୀ, ତାଙ୍କ ସମ୍ପାଦକ ତାଙ୍କର ବସିକି ଗୋଟେ ଡିସିସନ୍ ନେଇପାରିଲେ କଲେଜଟା ସୁରୁଖୁରୁରେ ଚାଲିବ ବୋଲି ଆମେ ଆଶା କରୁଛୁ।
ବିବାଦ ଯୋଗୁଁ ବନ୍ଦ ହୋଇପଡ଼ିଛି ଛେଣ୍ଡିପଦା ସ୍ଥିତ କ୍ଲାଇମେଟ୍ କଲେଜ। ଦୀର୍ଘ 3 ବର୍ଷ ଧରି କଲେଜରେ ନାମ ଲେଖା ହେଉନଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଏଥିପାଇଁ ସ୍ଥାନୀୟ ଲୋକ ଧାରଣାରେ ବସିଥିବା ବେଳେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଯଦି ଆଗାମୀ ସମୟରେ ପ୍ରଶାସନ ଦୃଷ୍ଟି ନ ଦିଏ ଏବଂ କଲେଜ ଖୋଲା ନଯାଏ, ତେବେ ସ୍ଥାନୀୟ ଅଞ୍ଚଳର ଲୋକମାନେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଛେଣ୍ଡିପଦା ଅଞ୍ଚଳରୁ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।